ଆଜିର ସମୟରେ ଯଦି ଆମେ ଦେଖିବା କି ପରିବେଶ ସୁରକ୍ଷା ଆନ୍ଦୋଳନ, ଏଇଟା ସବୁଠୁ ବଡ଼ ପ୍ରସଙ୍ଗ। ଦିନକୁ ଦିନ କ'ଣ ହେଉଛି କି ଜନସଂଖ୍ୟା ବୃଦ୍ଧି ହେବାରେ ଲାଗିଛି। ଜନସଂଖ୍ୟା ବୃଦ୍ଧି ହେବା ହେତୁ ପରିବେଶ ଦିନକୁ ଦିନ କ'ଣ ହେଉଛି? ନଷ୍ଟ ହେବାରେ ଲାଗି। ମଣିଷମାନଙ୍କର ବ୍ୟବହାର, ଦୈନନ୍ଦିନ ଜୀବନରେ ସେମାନଙ୍କର ଆବଶ୍ୟକତା ବଢ଼ୁଛି। ତେଣୁ ଆବଶ୍ୟକତାକୁ ପୂରଣ କରିବା ପାଇଁ ଅନେକ ସମୟରେ କ'ଣ କରାଯାଉଛି? ଏଇ ଯେଉଁ ପ୍ରାକୃତିକ ସମ୍ବଳ ଯେଉଁ ରହିଛି ପରିବେଶ, ତାକୁ ନଷ୍ଟ କରାଯାଉଛି। ତେଣୁ ସେ କହୁଛି, ଏଇ ଯେଉଁ ସ୍କୁଲ କଲେଜ ହେଉ, ଶିଳ୍ପ କଳକାରଖାନା ପ୍ରତିଷ୍ଠା ହେଉ କି ହସ୍ପିଟାଲ ତିଆରି କରିବା, କୌଣସି ନା କୌଣସି କ୍ଷେତ୍ରରେ ଯଦି ଦେଖିବ, ତାହେଲେ ମାନବୀୟ ଅଭାବକୁ ପୂରଣ କରିବା ପାଇଁ କ'ଣ କରାଯାଉଛି କି ପରିବେଶ ନଷ୍ଟ କରି ଦିଆଯାଉଛି। ତେଣୁ ଏଇ ଯେଉଁ ପରିବେଶ ନଷ୍ଟ ହେଉଛି, ଏଇ ପରିବେଶ ନଷ୍ଟ ହେବା ଫଳରେ ଲୋକମାନଙ୍କ ଉପରେ ବହୁତ କିଛି ପ୍ରଭାବ ପଡ଼ୁଛି, ଯେଉଁ ପ୍ରଭାବ ଯୋଗୁଁ କ'ଣ ଏଇ ଆନ୍ଦୋଳନମାନ ଦେଖାଯାଇଛି। ଭାରତରେ ବିଭିନ୍ନ ପ୍ରକାର ପରିବେଶ ସୁରକ୍ଷାକୁ ନେଇକିନା ବିଭିନ୍ନ ପ୍ରକାର ଆନ୍ଦୋଳନମାନ ଦେଖାଯାଇଛି। ସେ ମଧ୍ୟରେ କେତେ ଗୁଡ଼ିଏ ପ୍ରମୁଖ ଆନ୍ଦୋଳନ ହେଇଛି, ଯାହାକୁ କି ଆଜି ଆମେ ଆଲୋଚନା କରିବା। ପ୍ରଥମେ ଆମେ ପରିବେଶ ସୁରକ୍ଷା ଆନ୍ଦୋଳନ ଯେହେତୁ ପଢ଼ୁଛେ, ପ୍ରଥମେ ଆମେ ପରିବେଶ କ'ଣ ଜାଣିବା, ପରିବେଶର ଅର୍ଥ ବା ପରିବେଶର ଗୁରୁତ୍ୱ ଆଉ ପରିବେଶ କେମିତି ପ୍ରଦୂଷଣ ହେଉଛି, ଗୋଟେ ପରିବେଶଟା ଗୋଟେ ଜୀବନ ଆଉ ଜୀବିକା ଉପରେ କିପରି ପ୍ରଭାବ ପକାଉଛି, ସେ ବିଷୟରେ ଆଲୋଚନା କରିବା। ପ୍ରଥମ ଦେଖ, ପରିବେଶ କ'ଣ? ଚତୁଃପାର୍ଶ୍ୱରେ ଯାହା କିଛି ରହିଛି, ଫୁଲ ଫଳ ଠାରୁ ଆରମ୍ଭ କରି ଜୀବଜନ୍ତୁ, ଗଛଲତା, ହଁ କି ନାହିଁ, ସବୁକିଛି ଆମର ପରିବେଶ। ଆମ ଚାରିପାଖରେ ଘେରି ରହିଥିବା ପାହାଡ଼, ପର୍ବତ, ଜଳବାୟୁ, ଜୀବଜନ୍ତୁ ସମସ୍ତଙ୍କୁ ନେଇ ପରିବେଶ ଗଠିତ ହୋଇଥାଏ। ଭାରତବର୍ଷରେ 1970 ମସିହା ପରଠାରୁ ଦେଶର ବିଭିନ୍ନ ସ୍ଥାନରେ ପରିବେଶ ସୁରକ୍ଷା ଆନ୍ଦୋଳନ ମାନ ହୋଇଛି। ପରିବେଶର ଅବକ୍ଷୟକୁ ରୋକିବା ପାଇଁ, ପରିବେଶର ବିକାଶ ପ୍ରକ୍ରିୟାରେ ସନ୍ତୁଳନ ଆଣିବା ପାଇଁ ଏହାର ପରମ ଲକ୍ଷ୍ୟ। ଦେଖ, ପରିବେଶର ଅର୍ଥ ସେ କହିଲା କି ସାଧାରଣତଃ ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ଜଳବାୟୁ, ଜୀବଜନ୍ତୁ, ବୃକ୍ଷଲତା, ପାହାଡ଼, ପର୍ବତ ସମସ୍ତଙ୍କୁ ନେଇ ଆମ ପରିବେଶ ଗଠିତ। କିନ୍ତୁ ପରିବେଶ କ'ଣ ହେଉଛି? ପରିବେଶ ରହିଥିଲେ ମଧ୍ୟ ଦୈନନ୍ଦିନ ଜୀବନରେ ପରିବେଶ ଧୀରେ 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 କ'ଣ ହେଉଛି? ନଷ୍ଟ ହେଉଛି। ତେଣୁ ଏଇ ପରିବେଶକୁ ସୁରକ୍ଷା ଦେବା ପାଇଁ 1970 ମସିହା ଠାରୁ ପ୍ରଚେଷ୍ଟା ଜାରି ରହିଛି ବା 1970 ମସିହା ଠାରୁ କ'ଣ ହେଇଛି କି ପରିବେଶର ବିଭିନ୍ନ ଆନ୍ଦୋଳନମାନ ଘଟିଛି। କାହିଁକି ପରିବେଶର ବିଭିନ୍ନ ଆନ୍ଦୋଳନ ଘଟିଛି? କି ପରିବେଶର ସୁରକ୍ଷା ନିମିତ୍ତ। ଆମେ ବଞ୍ଚିଛେ ଏଥିପାଇଁ କି ପରିବେଶ ଅଛି ବୋଲି। ପରିବେଶ ଯଦି ରହିବ ନାହିଁ, ତାହେଲେ ଆମେ ବଞ୍ଚିପାରିବା ନାହିଁ। ତେଣୁ ପରିବେଶ ମାନବ ସଭ୍ୟତା ପାଇଁ, ଜୀବଜନ୍ତୁ ବଞ୍ଚିବା ପାଇଁ ଅପରିହାର୍ଯ୍ୟ। ପରିବେଶ ଯଦି ଅସନ୍ତୁଳିତ ହୋଇଯିବ, ତାହେଲେ ମାନବ ସଭ୍ୟତା ହେଉ ବା ଜୀବଜନ୍ତୁ କେହି ବି ବଞ୍ଚିପାରିବେ ନାହିଁ। ତେଣୁ ପରିବେଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ କି ମାନବ ସଭ୍ୟତା ପାଇଁ ବା ମଣିଷମାନଙ୍କ ପାଇଁ। ସେଥିପାଇଁ ସେହି ପରିବେଶକୁ ସୁରକ୍ଷା ଦେବା ପାଇଁ କ'ଣ କରାହେଇଛି? 1970 ମସିହା ପରେ ବିଭିନ୍ନ ପ୍ରକାର ପରିବେଶ ସୁରକ୍ଷା ଆନ୍ଦୋଳନମାନ ସଂଗଠିତ ହେଇଛି। ପରିବେଶର ଗୁରୁତ୍ୱ କ'ଣ? ଆମେ ପରିବେଶକୁ କାହିଁକି ଅଧିକ ଗୁରୁତ୍ୱ ଦେଉଛେ? କି ପରିବେଶରୁ ବାସ୍ତବରେ ସବୁକିଛି ଜିନିଷ ଆମେ ପ୍ରାପ୍ତ କରିପାରୁଛେ। ମଣିଷର ଯେତିକି ଆବଶ୍ୟକ ଦ୍ରବ୍ୟ ସବୁକିଛି କେଉଁଠୁ ଆମକୁ ମିଳୁଛି? ପରିବେଶରୁ ମିଳୁଛି। ଖାଇବାଠୁ ଆରମ୍ଭ କରିକି ପିଇବା ପର୍ଯ୍ୟନ୍ତ, ପ୍ରତ୍ୟେକ ବଞ୍ଚିବା ପର୍ଯ୍ୟନ୍ତ, ଶ୍ୱାସକ୍ରିୟା କରିବା ପର୍ଯ୍ୟନ୍ତ ସବୁକିଛି ଆମେ ପରିବେଶଠୁ ପାଉଛେ। ତେଣୁ ପରିବେଶ ଗୁରୁତ୍ୱ ମାନବ ଜୀବନରେ ରହିବ ନା ନାହିଁ? ପରିବେଶ ପ୍ରଦୂଷଣର ପ୍ରଭାବ। ପରିବେଶ ପ୍ରଦୂଷଣ, ଦୈନନ୍ଦିନ ଜୀବନରେ ପରିବେଶ ଅଧିକରୁ ଅଧିକ ମାତ୍ରାରେ କ'ଣ ହେଉଛି? ପ୍ରଦୂଷିତ ହେବାକୁ ଲାଗିଛି। ବ୍ୟାପକ କଳକାରଖାନା ସ୍ଥାପନ, ଶିଳ୍ପାୟନ, ଗାଡ଼ି ମଟରରୁ ନିର୍ଗତ ଅଙ୍ଗାରକାମ୍ଳ ବାଷ୍ପ ଯୋଗୁଁ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି, ଯାହାଫଳରେ ବାୟୁମଣ୍ଡଳ ତାପମାତ୍ରା ବୃଦ୍ଧି ପାଇଛି, ଯାହାକୁ କି ବିଶ୍ୱ ତାପାୟନ ବୋଲି କୁହାଯାଉଛି। ବିଶ୍ୱ ତାପାୟନ ଯୋଗୁଁ ଜଳବାୟୁର ପରିବର୍ତ୍ତନ ହେଉଛି, ପ୍ରାକୃତିକ ଦୁର୍ବିପାକ, ମରୁଡ଼ି, ବାତ୍ୟା, ସୁନାମି, ବଜ୍ରପାତ ଆଦି ସମସ୍ୟାମାନ ଦେଖାଯାଉଛି। କି ବର୍ତ୍ତମାନ ଯଦି ଆମେ ଦେଖିବା, ପରିବେଶ ଦୈନନ୍ଦିନ ଜୀବନରେ ଦିନକୁ ଦିନ ପ୍ରଦୂଷିତ ହେବାକୁ ଲାଗିଛି। ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜନସଂଖ୍ୟାର ଆବଶ୍ୟକତାକୁ ପୂରଣ କରିବା ପାଇଁ ଶିଳ୍ପାୟନ ପ୍ରତିଷ୍ଠା କରାଯାଉଛି। ଶିଳ୍ପାୟନ ଯେଉଁ ପ୍ରତିଷ୍ଠା କରାଯାଉଛି, ସେଇ ଶିଳ୍ପରୁ ନିର୍ଗତ ହେଉଥିବା ଧୂଆଁ ବାୟୁମଣ୍ଡଳକୁ କ'ଣ କରୁଛି? ପ୍ରଦୂଷିତ କରୁଛି। ଯେଉଁଥିପାଇଁ କେବଳ ଗାଡ଼ି ମଟର ବୋଲି କହିପାରିବା ନାହିଁ, ଆମେ ଦୈନନ୍ଦିନ ଜୀବନରେ ଯେତିକି ଦ୍ରବ୍ୟ ବ୍ୟବହାର କରୁଛେ, ଯାନ୍ତ୍ରିକ ଦ୍ରବ୍ୟ ଗୁଡ଼ାକ ସବୁଥିରୁ କ'ଣ ବାହାରୁଛି? ଧୂଆଁ ବାହାରୁଛି, କିଛି ନା କିଛି କ୍ଷତିକାରକ ବାଷ୍ପ ବାହାରୁଛି। ପରିବେଶ ନଷ୍ଟ ହେବା ଫଳରେ କି ବିଶ୍ୱ ତାପାୟନ ଦେଖାଯାଇଛି। ବିଶ୍ୱ ତାପାୟନ ମାନେ ଆଗରୁ ଏତେ ମାତ୍ରାରେ ଗରମ ଅନୁଭବ କରାଯାଉନଥିଲା, ବର୍ତ୍ତମାନ ଯେଉଁ ମାତ୍ରାରେ ଟେମ୍ପରେଚର ବଢ଼ୁଛି। କନ୍ଧମାଳର ଟେମ୍ପରେଚର ଆଗେ କେବେ ବି 45 ଡିଗ୍ରୀ, 46 ଡିଗ୍ରୀ ହେଉନଥିଲା।
ବର୍ତ୍ତମାନ ଯଦି କନ୍ଧମାଳରେ ବି ଯଦି ତୁମେ ଟେମ୍ପରେଚର ଦେଖିବ ନା, 45 ଡିଗ୍ରୀ, 46 ଡିଗ୍ରୀ, 47 ଡିଗ୍ରୀ ଏମିତି ବି ହେଉଛି। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି ବିଶ୍ୱ ତାପାୟନ, ବିଶ୍ୱ କ'ଣ ହେଉଛି? ଉତ୍ତପ୍ତ ହେଇଯାଉଛି। ବୁଝୁଛେ ନା ନାଇଁ? ଯେତେବେଳେ ବିଶ୍ୱ ଉତ୍ତପ୍ତ ହେଇଯିବ, ସେଇ ସମୟରେ କ'ଣ ହେବ କି ପ୍ରାକୃତିକ ଦୁର୍ବିପାକ ଦେଖାଯିବ। ପ୍ରାକୃତିକ ଦୁର୍ବିପାକ କ'ଣ କି ବାତ୍ୟା ହେଉଛି, ଅସମୟରେ ଗୋଟେ ବାତ୍ୟା ହେଉଛି, ହେଉଛି ନା ନାଇଁ? ଫ୍ଲଡ୍ ବୋଲି ଯାହାକୁ ଆମେ କହୁଛେ। ସେମିତି କ'ଣ ହେଉଛି? ମରୁଡ଼ି ହେଉଛି, ଲୋକମାନେ ଖାଇବାକୁ ପାଉନାହାନ୍ତି। ଆଉ କ'ଣ ହେଉଛି? ପଶୁ ପକ୍ଷୀମାନେ ଯେତିକି ଅଛନ୍ତି ସେଗୁଡ଼ାକ ମରିଯାଉଛନ୍ତି। ଆଗରୁ ଯେତିକି ପଶୁପକ୍ଷୀ ଥିଲେ, ଏବେ ସେତିକି ପଶୁପକ୍ଷୀ ଅଛନ୍ତି? କାହିଁକି ନେଉନାହାନ୍ତି କି ପରିବେଶ ସନ୍ତୁଳନ ବିଗୁଡ଼ୁଛି। ତେଣୁ ପରିବେଶ ଅନୁଯାୟୀ ସେମାନେ ଯେଉଁ ତାଙ୍କର ଶରୀର ସହିତ ପରିବେଶକୁ ଖାପ ଖୁଆଇ ଚଳୁଥିଲେ, ବର୍ତ୍ତମାନ ସେମାନଙ୍କୁ ଖାପ ଖୁଆଇ ଚଳିପାରୁନାହାନ୍ତି। ଜଙ୍ଗଲ ନାହିଁ, ତେଣୁ ଜଙ୍ଗଲ ନଷ୍ଟ ହେବା ଫଳରେ ସେମାନେ କ'ଣ କରିପାରୁନାହାନ୍ତି? ଟେମ୍ପରେଚର ବଢ଼ୁଛି, ତାପମାତ୍ରା ବଢ଼ୁଛି। ତାପମାତ୍ରା ବଢ଼ିବା ଯୋଗୁଁ ପରିବେଶ ସହିତ ସେଇ ପରିବେଶର ତାପମାତ୍ରାରେ ଜୀବଜନ୍ତୁମାନେ ନିଜକୁ ଖାପ ଖୁଆଇ ଚଳିପାରୁନାହାନ୍ତି, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହେଉଛି। ବୁଝିଗଲା ନା ନାହିଁ? ତ ଏଗୁଡ଼ାକ ସମସ୍ୟା ଦେଖାଯାଉଛି। ପରିବେଶ ଅସନ୍ତୁଳିତ ହେଉଛି। ଆମେ ଯେଉଁ ଆବର୍ଜନା ଗୁଡ଼ାକ ବ୍ୟବହାର କରୁ, ଯେଉଁ ବସ୍ତୁ ଗୁଡ଼ାକ ବ୍ୟବହାର କରୁଛୁ, ସେଇ ବସ୍ତୁ ଗୁଡ଼ାକ, ସେଇ ବସ୍ତୁରୁ ବାହାରୁଥିବା ଆବର୍ଜନା ଗୁଡ଼ାକ ଆମେ କ'ଣ କରୁଛୁ? ପାଣିରେ ପକାଇଦେବା। ଯଦି ପାଣିରେ ପକାଇ ଜଳ ଦୂଷିତ ହେବ ନା ନାହିଁ? ଜଳ ଦୂଷିତ ହେବ। ଜଳ ଦୂଷିତ ହେଲେ ଜଳରେ ଥିବା ଜୀବଜନ୍ତୁ ମରିଯାଉଛନ୍ତି। ତ ଏଇଗୁଡ଼ା ଗୁଡ଼ାଏ ସମସ୍ୟା ଅଛି, ଯେଉଁଥିପାଇଁ କ'ଣ ହେଉଛି? ପରିବେଶ ପ୍ରଦୂଷିତ ହେଉଛି। ପରିବେଶ ପ୍ରଦୂଷଣ ହେବାର ମୁଖ୍ୟ କାରଣ ହେଉଛି ଶିଳ୍ପାୟନ, ଅତ୍ୟଧିକ ମାତ୍ରାରେ ଯାନବାହନ ଚଳାଚଳ। ଏସବୁ କାରଣ ଯୋଗୁଁ କ'ଣ ହେଉଛି? ପରିବେଶ ପ୍ରଦୂଷଣ ହେଉଛି। ପୋଡ଼ୁ ଚାଷ କରାଯାଉଛି, ଜଙ୍ଗଲ କାଟି ଦିଆଯାଉଛି। ଆଉ ଯେତେବେଳେ ପରିବେଶ ପ୍ରଦୂଷିତ ହେଉଛି, ସେହି ପରିବେଶର କୁପ୍ରଭାବ କାହା ଉପରେ ପଡ଼ୁଛି? ଏଇ ପୃଥିବୀ ପୃଷ୍ଠରେ ଥିବା ଜୀବଜନ୍ତୁମାନଙ୍କ ଉପରେ ପଡ଼ୁଛି। ପରିବେଶ ସହ ମଣିଷର ସମ୍ପର୍କ ଗଭୀର ଭାବରେ ନିବିଡ଼ ରହିଛି। ମଣିଷ ତା'ର ଜୀବନ ନିର୍ବାହ କରିବା ପାଇଁ ତା'ର ସମସ୍ତ ଉପାଦାନ ପରିବେଶରୁ ପାଉଥାଏ। ମାତ୍ର ପରିବେଶର ଅଧିକ ମାତ୍ରାରେ ପ୍ରଦୂଷିତ ହେବା ଯୋଗୁଁ ମଣିଷର ମାନବିକ ଅଧିକାର ଉଲ୍ଲଙ୍ଘନ ହୋଇଛି। ମଣିଷ ସମସ୍ତ ଚାଷ ନଷ୍ଟ ହେବାକୁ ଲାଗିଛି। ଯାନବାହନରୁ ବାହାରୁଥିବା ପ୍ରଦୂଷିତ ବାଷ୍ପ ଯୋଗୁଁ ମଣିଷର ଜୀବନ ସଙ୍କଟମୟ ହେବାରେ ଲାଗିଛି। ପଶୁପକ୍ଷୀ ଆଦି ମାନଙ୍କର ଜୀବନ ଅନାୟାସରେ ମୃତ୍ୟୁ ମୁଖକୁ ଚାଲିଯାଉଛି। ଧୂଆଁ ପ୍ରଦୂଷଣ ହେବା ଯୋଗୁଁ ବିଭିନ୍ନ ପ୍ରକାର ଶ୍ୱାସ ରୋଗ ହେଉଛି, ଚର୍ମ ରୋଗ, କର୍କଟ ଭଳି ମାରାତ୍ମକ ରୋଗର ଶିକାର ହେଉଛନ୍ତି। ପରିବେଶ ଯେତେବେଳେ ପ୍ରଦୂଷିତ ହେଉଛି, ପରିବେଶ ମାନବ ସଭ୍ୟତା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୃଥିବୀର ଶୀତଳୀକରଣ ଯନ୍ତ୍ର ଆମେ କାହାକୁ କହୁଛୁ? ଦୁଇଟା ଜିନିଷ ପୃଥିବୀକୁ ଶୀତଳତା ପ୍ରଦାନ କରିଥାନ୍ତି। ଗୋଟେ ହେଉଛି ଚନ୍ଦ୍ର, ଆଉ ଗୋଟେ ହେଉଛି ବୃକ୍ଷ। ବୃକ୍ଷ ପାଖକୁ ତୁମେ ଯେତେବେଳେ ବି ଯାଅ, ଯେତେ ଗରମ ହୋଇଥାଉ ତୁମେ ଯାଅ, ସେ ତୁମକୁ ଶୀତଳତା ପ୍ରଦାନ କରିବ, ହଁ କି ନାହିଁ? କିନ୍ତୁ ଆମେ ସେଇ ବୃକ୍ଷକୁ ଯଦି ନଷ୍ଟ କରିଦେବା, ତାହେଲେ ସେ ଶୀତଳତା ପ୍ରଦାନ କରିପାରିବ କି? ଅକ୍ସିଜେନ୍ ସାଧାରଣତଃ ଶୀତଳତା ପ୍ରଦାନ କରିବ, କାର୍ବନ ଡାଇଅକ୍ସାଇଡ଼ ଗରମ କରିବ। ବୁଝୁଛି ନା ନାହିଁ? ତ ଯେତେବେଳେ ଯାନବାହନ ଚଳାଚଳ ହେଲା, ଶିଳ୍ପ କଳକାରଖାନା ପ୍ରତିଷ୍ଠା ହେଲା, ତ କାର୍ବନ ଡାଇଅକ୍ସାଇଡ଼ର ମାତ୍ରା ବଢ଼ିବାରେ ଯାଉଛି। କାର୍ବନ ଡାଇଅକ୍ସାଇଡ଼ଟା କ'ଣ ହେଉଛି? ଧୀରେ ଧୀରେ ବଢ଼ିବାରେ ଲାଗିଛି। ପରିବେଶର ସୁରକ୍ଷା ପାଇଁ ଆନ୍ଦୋଳନ ଦେଖ। ଭାରତ ଏକ ବିକାଶୋନ୍ମୁଖୀ ଦେଶ। ସ୍ୱାଧୀନତା ପ୍ରାପ୍ତ ପରେ ରାଷ୍ଟ୍ରର ଦ୍ରୁତ ଅର୍ଥନୈତିକ ବିକାଶ ପାଇଁ ପ୍ରାକୃତିକ ସମ୍ବଳକୁ ବିନିଯୋଗ କରି ପ୍ରାକୃତିକ ସନ୍ତୁଳନକୁ ବିଗାଡ଼ୁଛି ବା ଦେଶର ବ୍ୟାପକ ଶିଳ୍ପାୟନ, ସହରୀକରଣ, ଜନସଂଖ୍ୟା ବିସ୍ଫୋରଣ କେବଳ ପ୍ରକୃତିକୁ ଧ୍ୱଂସ କରୁଛି ତାହା ନୁହେଁ, ଏହାଦ୍ୱାରା ପରିବେଶ ସନ୍ତୁଳନ ମଧ୍ୟ ବିଗିଡ଼ିଛି, ଯାହାଫଳରେ ଜନସମାଜରେ ଏହାର ପ୍ରତିକାର ନିମିତ୍ତ ସ୍ୱର ଉତ୍ତୋଳନ ଦେଖାଯାଇଛି। ଏହାକୁ ଆଧାର କରି କ'ଣ ହେଇଛି? ପରିବେଶ ସୁରକ୍ଷା ଆନ୍ଦୋଳନ ଦେଖାଯାଉଛି। ଭାରତ ଯେହେତୁ ଗୋଟେ ବିକାଶୋନ୍ମୁଖୀ ଦେଶ, ତେଣୁ ସେ ସଦାବେଳେ ଚାହିଁବ କ'ଣ କରିବା ପାଇଁ? ବିକାଶ କରିବା ପାଇଁ, ବିକଶିତ ହେବା ପାଇଁ ଚାହିଁବ। ସେମିତି ବିକାଶ ଯଦି କରିବାକୁ ଚାହିଁବା ନା, କୌଣସି ନା କୌଣସି କ୍ଷେତ୍ରରେ ଆମକୁ ବଳିଦାନ ତ ଦେବାକୁ ପଡ଼ିବ। ଭାରତକୁ ବିକାଶ କରିବା ପାଇଁ ସହରୀକରଣ କରାଯାଉଛି, ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉଛି, ଶିଳ୍ପ କଳକାରଖାନା ପ୍ରତିଷ୍ଠା ହେଉଛି, ଟ୍ରାନ୍ସପୋର୍ଟେସନ୍ କମ୍ୟୁନିକେସନ୍ ପାଇଁ ରାସ୍ତା ଗୁଡ଼ାକ କ'ଣ କରାଯାଉଛି? ବଡ଼ କରାଯାଉଛି। ସେଥିପାଇଁ ରାସ୍ତା କଡ଼ମାନଙ୍କର ଯେତିକି ଗଛ ଅଛି, ସେଗୁଡ଼ାକ କାଟି ଦିଆଯାଉଛି। ଅନେକ ସମୟରେ ପରିବେଶକୁ ନେଇ ଆନ୍ଦୋଳନମାନ ଦେଖାଯାଇଛି। ଯେଉଁ ପରିବେଶ ଆନ୍ଦୋଳନ ମଧ୍ୟରେ କେତେଟା ମୁଖ୍ୟ ଆନ୍ଦୋଳନ ଦେଖ: ନୀରବ ଉପତ୍ୟକା ଆନ୍ଦୋଳନ, ଚିପକୋ ଆନ୍ଦୋଳନ, ବିଷ୍ଣୋଇ ଆନ୍ଦୋଳନ, ନର୍ମଦା ବଚାଓ ଆନ୍ଦୋଳନ। ଭାରତର ସବୁଠୁ ବଡ଼ ଆନ୍ଦୋଳନ ଗୁଡ଼ାକ ଏଗୁଡ଼ାକ। ପ୍ରଥମ ଆନ୍ଦୋଳନ ଯେଉଁଟା ଥିଲା, ସେଟା ହେଉଛି ନୀରବ ଉପତ୍ୟକା ଆନ୍ଦୋଳନ। ଦେଖ, ଏଇ ଯେଉଁ ଆନ୍ଦୋଳନ 1970 ମସିହାରେ ବା ଦଶକରେ ନୀରବ ଉପତ୍ୟକା ଆନ୍ଦୋଳନ କେରଳରେ ଜନ୍ମ ନେଇଥିଲା। କୁନ୍ତିପୁଝି ନାମକ ଏକ ନଦୀ ଉପରେ ବନ୍ଧ ନିର୍ମାଣ କରି ବିଦ୍ୟୁତ ଉତ୍ପାଦନ କରିବା ପାଇଁ ପ୍ରସ୍ତାବରେ ଏହି ଆନ୍ଦୋଳନର ଉତ୍ପତ୍ତି ଲାଭ କରିଥିଲା। ଏହି ଜଳ ପ୍ରକଳ୍ପ ହେତୁ ନୀରବ ଉପତ୍ୟକାରୁ 77 ବର୍ଗ କିଲୋମିଟର ପରିସରରେ ଘଞ୍ଚତମ ଗ୍ରୀଷ୍ମମଣ୍ଡଳୀୟ ଅଞ୍ଚଳ ଅରଣ୍ୟ ପ୍ଲାବିତ ନିମଜ୍ଜିତ ହେବାର ଥିଲା। ମାତ୍ର ବ୍ୟାପକ ଜଙ୍ଗଲ ନଷ୍ଟ ହେବାର ଦେଖି ସ୍ଥାନୀୟ ଅଧିବାସୀମାନେ ଏହାର ବିରୋଧ କରିଥିଲେ। ଏହା ଭାରତବର୍ଷର ସର୍ବପ୍ରଥମ ଆନ୍ଦୋଳନ। ନଦୀବନ୍ଧ ବିରୋଧରେ କେବଳ ଶାସ୍ତ୍ର ସାହିତ୍ୟ ପରିଷଦ, ପକ୍ଷୀ ବିଜ୍ଞାନୀ ସଲିମ ଅଲି, କବୟିତ୍ରୀ ସୁଗତ କୁମାର ଏମାନେ ଗୁଡ଼ାଏ ଲୋକ କ'ଣ କରିଥିଲେ? ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। 1985 ମସିହାରେ ଏହାକୁ ଜାତୀୟ ଉଦ୍ୟାନର ମାନ୍ୟତା ଦିଆଯାଇଥିଲା। ନୀରବ ଉପତ୍ୟକା ଆନ୍ଦୋଳନ 1970 ମସିହାରେ ହେଇଥିଲା। କେବେ ହେଇଥିଲା? 1970 ମସିହାରେ ହେଇଥିଲା। ଏଟା ହେଇଥିଲା କେରଳର କୁନ୍ତିପୁଝି ନାମକ ସ୍ଥାନରେ। ଏଟା ହେଲା କ'ଣ ପାଇଁ କି ସେଇ ଯେଉଁ କେରଳର କୁନ୍ତିପୁଝି ନାମକ ସ୍ଥାନ ଅଛି, ସେଠାରେ ଗୋଟେ ନଦୀବନ୍ଧ ଯୋଜନା, ଗୋଟେ ଡ୍ୟାମ୍ କରିବା ପାଇଁ ସରକାର ଯୋଜନା କଲେ। ଏଇ ଯେଉଁ ଡ୍ୟାମ୍ କରାଯିବ, ଏଇ ଡ୍ୟାମ୍ କରିବା ଫଳରେ କି 77 ବର୍ଗ କିଲୋମିଟର ଅଞ୍ଚଳ ଜଳମୟ ହେଇଯିବ। 77 ବର୍ଗ କିଲୋମିଟର ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ଥିଲା। ବୁଝୁଛ ନା ନାହିଁ? ଆଉ 77 ବର୍ଗ କିଲୋମିଟର ଯଦି ଜଳମଗ୍ନ ହେବ, ତାହେଲେ ସେଥିରେ ଥିବା ପ୍ରାକୃତିକ ସମ୍ବଳ ଗୁଡ଼ାକ ନଷ୍ଟ ହେଇଯିବ, ସେଥିରେ ଥିବା ଜୀବଜନ୍ତୁ ଗୁଡ଼ାକ ମରିଯିବେ। ତେଣୁ ତାକୁ ଆଧାର କରି କ'ଣ କରିଛନ୍ତି କି ଏଇ ଯେଉଁ ନୀରବ ଉପତ୍ୟକା ଆନ୍ଦୋଳନ ଦେଖାଯାଇଛି। କେରଳର ଶାସ୍ତ୍ର ସାହିତ୍ୟ ପରିଷଦ ଯେଉଁଟା ରହିଲା, ଶାସ୍ତ୍ର ସାହିତ୍ୟ ପରିଷଦ, ପକ୍ଷୀ ବିଜ୍ଞାନୀ ସଲିମ ଅଲି, କବୟିତ୍ରୀ ସୁଗତ କୁମାରୀ ଏଇ ଆନ୍ଦୋଳନରେ ଯୋଗ ଦେଇଛନ୍ତି ବା ଏଇ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ପରବର୍ତ୍ତୀ ସମୟରେ ଏଇ ଯେଉଁ ଆନ୍ଦୋଳନ ହେଇଛି, ନୀରବ ଉପତ୍ୟକା ଆନ୍ଦୋଳନ, ୟାକୁ ଜାତୀୟ ଉଦ୍ୟାନର ମାନ୍ୟତା ଦିଆଯାଇଛି 1985 ମସିହାରେ। ନୀରବ ଉପତ୍ୟକା ଆନ୍ଦୋଳନ 1970 ମସିହାରେ ହେଇଥିଲା। କେରଳର କୁନ୍ତିପୁଝି ନାମକ ଏକ ସ୍ଥାନରେ ନୀରବ ଉପତ୍ୟକା ଆନ୍ଦୋଳନ ସଂଗଠିତ ହୋଇଥିଲା। ସେଠାରେ ସେହି ସ୍ଥାନରେ କ'ଣ କରୁଛି, ସରକାର ଏକ ନଦୀବନ୍ଧ ଯୋଜନା କରିବା ପାଇଁ ପ୍ରସ୍ତାବ ରଖିଥିଲେ। ଏହି ନଦୀବନ୍ଧ ଯୋଜନା କରିବା ହେତୁ ପ୍ରାୟ 77 ବର୍ଗ କିଲୋମିଟର ଅଞ୍ଚଳ ଜଳମୟ ହେବାର ସଙ୍କଟ ଥିଲା। ବୁଝାଉଛେ ନା ନାହିଁ? ଯେହେତୁ 77 ବର୍ଗ କିଲୋମିଟର ଅଞ୍ଚଳ କ'ଣ ହେବ? ଜଳମୟ ହେଇଯିବ। ଏଇ ଜଳମୟ ହେବା ଫଳରେ ସେଠାରେ ଥିବା ଜୀବଜନ୍ତୁ ଗୁଡ଼ାକ କ'ଣ ହେଇଯିବେ? ନଷ୍ଟ ହେଇଯିବେ। ଜୀବଜନ୍ତୁ ଗୁଡ଼ାକ କ'ଣ ହେବେ? ମରିଯିବେ, ହଁ କି ନାହିଁ? ତେଣୁ ତାକୁ ରୋକିବା ପାଇଁ ସେଠାକାରର ସାହିତ୍ୟ ପରିଷଦ ଯେଉଁ ରହିଛି, ତାଙ୍କେ ବିରୋଧ କରିଥିଲେ। ପକ୍ଷୀ ବିଜ୍ଞାନୀ ଯିଏ ଥିଲା ସଲିମ ଅଲି, ସେମାନେ ବିରୋଧ କରିଥିଲେ। ତାପରେ ସେଠାର କବୟିତ୍ରୀ ଯିଏ ଥିଲେ ସୁଗତ କୁମାରୀ ଯିଏ ଥିଲେ, ସେମାନେ ତାକୁ ବିରୋଧ କରିଥିଲେ। ତେଣୁ ଏଇଟା ହେଉଛି ନୀରବ ଉପତ୍ୟକା ଆନ୍ଦୋଳନ। ଏତେ ମାତ୍ରାରେ ବିରୋଧ ପ୍ରଦର୍ଶନ ହୋଇଥିଲା କି ପରବର୍ତ୍ତୀ ସମୟରେ ଏହାକୁ କ'ଣ କରାଯାଇଥିଲା? ସରକାର ବାଧ୍ୟ ହୋଇଥିଲେ ଆଉ ଜାତୀୟ ଉଦ୍ୟାନର ମାନ୍ୟତା ଦେଇଥିଲେ। ବୁଝିହେଲା କି ନାହିଁ? ତାପରେ ଅଛି ଚିପକୋ ଆନ୍ଦୋଳନ। ଚିପକୋ ଆନ୍ଦୋଳନର ମୌଳିକ ଭାବରେ ଜଙ୍ଗଲ ଓ ସଂରକ୍ଷଣ ସହିତ ଜଡ଼ିତ। ଏଇ ଯେଉଁ ଚିପକୋ ଆନ୍ଦୋଳନ ଯେଉଁ ଅଛି, ଏଇଟା ଜଙ୍ଗଲ ସୁରକ୍ଷା ବା ଚିପକୋ ଆନ୍ଦୋଳନ ଜଙ୍ଗଲ ଓ ସଂରକ୍ଷଣ ସହିତ ଜଡ଼ିତ। ଉତ୍ତରପ୍ରଦେଶର ଉପହିମାଳୟ ଅଞ୍ଚଳରେ ପରିବେଶଗତ ଭାରସାମ୍ୟ ବଜାୟ ରଖିବା ପାଇଁ ଏହି ଆନ୍ଦୋଳନ ସଂଗଠିତ ହୋଇଥିଲା। ଚିପକୋର ହିନ୍ଦୀ ଶବ୍ଦ, ଚିପକୋ ଗୋଟେ ହିନ୍ଦୀ ଶବ୍ଦ। ଚିପକୋ ଗୋଟେ କେଉଁ ଶବ୍ଦ? ହିନ୍ଦୀ ଶବ୍ଦ। ଏହାର ଓଡ଼ିଆ ଅର୍ଥ ହେଉଛି ପରସ୍ପରକୁ ଜାବୁଡ଼ି ଧରିବା ବା ଆଲିଙ୍ଗନ କରିବା। ଉତ୍ତରାଖଣ୍ଡ ରାଜ୍ୟର ଚାମେଲି, ଉତ୍ତରକାଶୀ, ତେହେରି, ଗୌରୀ ଆଦି ଚାରିଟି ଜିଲ୍ଲାରେ ଏହି ଆନ୍ଦୋଳନ ପ୍ରଥମେ ଆରମ୍ଭ ହୋଇଥିଲା। ଏହି ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ ସୁନ୍ଦରଲାଲ ବହୁଗୁଣା। ଏହି ଆନ୍ଦୋଳନ 1973 ମସିହାରେ ସଂଗଠିତ ହୋଇଥିଲା। ଚିପକୋ ଆନ୍ଦୋଳନ ଏଟା ଗୋଟେ ପରିବେଶ ସୁରକ୍ଷା ଆନ୍ଦୋଳନ। ଏଟା କେଉଁଠି ହେଇଥିଲା? ଉତ୍ତରପ୍ରଦେଶର ଉପ ହିମାଳୟ ଅଞ୍ଚଳ, ଉପ ହିମାଳୟ ଅଞ୍ଚଳର ଚାରିଟି ଜିଲ୍ଲା ଉତ୍ତରକାଶୀ, ଚାମେଲି, ତେହେରି ଆଉ ଗୌରୀ, ଏଇ ଚାରିଟା ଜିଲ୍ଲାରେ ସଂଗଠିତ ହୋଇଥିଲା। ଏଇ ଯେଉଁ ଚିପକୋ, ଏଟା ଗୋଟେ ହିନ୍ଦୀ ଶବ୍ଦଟା। ଚିପକୋ ଗୋଟେ କେଉଁ ଶବ୍ଦ? ହିନ୍ଦୀ ଶବ୍ଦ।
ଏଇ ଚିପକୋର ଅର୍ଥ ଯଦି ଆମେ ଦେଖିବା, ତାହେଲେ ପରସ୍ପରକୁ ଆଲିଙ୍ଗନ କରିବା ବା ପରସ୍ପରକୁ ଜାବୁଡ଼ି ଧରିବା ବା ଯୋଡ଼ିବା। କିନ୍ତୁ ସେ କହୁଛି, ଏଇ ଯେଉଁ ଆନ୍ଦୋଳନ ହେଇଥିଲା, ଏଇଟା କେବେ ଆରମ୍ଭ ହେଇଥିଲା? 1973 ମସିହାରେ ଆନ୍ଦୋଳନ ହେଇଥିଲା। ଆଉ ଏହାର ମୁଖ୍ୟ ପୁରୋଧା କିଏ ଥିଲେ? ସୁନ୍ଦରଲାଲ ବହୁଗୁଣା। ଯେତେବେଳେ ଏ ଜଙ୍ଗଲ ନଷ୍ଟ ହେଉଥିଲା, ସେଇ ସମୟରେ କ'ଣ କରୁଥିଲେ କି ନାରୀମାନେ ଗଛ ନ କାଟିବା ପାଇଁ ସେମାନେ କ'ଣ କଲେ? ପରିବେଶକୁ ଜାବୁଡ଼ିକି ଧରିଥିଲେ, ଯାହାକୁ କୁହାଯାଉଥିଲା ଚିପକୋ ଆନ୍ଦୋଳନ। ଚିପକୋ ଆନ୍ଦୋଳନ କଥା କହିବା, ଚିପକୋ ଆନ୍ଦୋଳନର ଅର୍ଥ ଯଦି ଆମେ ଦେଖିବା, ଏଇ ଚିପକୋ ଆନ୍ଦୋଳନ ଏକ ପରିବେଶ ସୁରକ୍ଷା ଆନ୍ଦୋଳନ। ଚିପକୋ ଆନ୍ଦୋଳନଟା କେଉଁ ଆନ୍ଦୋଳନ? ପରିବେଶ ସୁରକ୍ଷା ଆନ୍ଦୋଳନ। ଏଟା ଉତ୍ତରପ୍ରଦେଶର ଉପ ହିମାଳୟ ଅଞ୍ଚଳ ଯେଉଁଟା ରହିଛି, ଏଠାରେ ଚାରିଟି ଜିଲ୍ଲାରେ ହେଇଥିଲା: ଚାମେଲି, ତେହେରି, ତାପରେ ଗୌରୀ ଆଣ୍ଡ ଉତ୍ତରକାଶୀ। ଏଇ ଚାରିଟା ଜିଲ୍ଲାରେ ସଂଗଠିତ ହେଇଥିଲା। ଏ ଯେଉଁ ଚିପକୋ ଯେଉଁ କୁହାଯାଉଛି, ଏହା ଗୋଟେ ହିନ୍ଦୀ ଶବ୍ଦ। କେଉଁ ଶବ୍ଦ? ହିନ୍ଦୀ ଶବ୍ଦ, ଯାହାର ଅର୍ଥ ଯଦି ଆମେ ଦେଖିବା ଓଡ଼ିଆରେ, ତାହେଲେ ପରସ୍ପରକୁ ଆଲିଙ୍ଗନ କରିବା ବା ପରସ୍ପରକୁ ଯୋଡ଼ିବା। ତେଣୁ ଏଇ ଯେଉଁ ଆନ୍ଦୋଳନ ହେଇଥିଲା, କ'ଣ ହେଇଛି କି ଏଠାରେ ଲୋକମାନେ ଯେଉଁ ମାଫିଆମାନେ ଯେଉଁମାନେ ଥିଲେ, ମାଫିଆମାନେ ବୁଝିପାରୁଛ ନା, ଜଙ୍ଗଲକୁ କାଟିକି ଧରିକି ପଳାଉଥିଲେ ଯେଉଁମାନେ, ସେମାନେ କ'ଣ କରୁଥିଲେ କି ଜଙ୍ଗଲକୁ ନଷ୍ଟ କରିଦେଉଥିଲେ, କାଟି ଦେଉଥିଲେ। ତେଣୁ ସେଇ ଜଙ୍ଗଲର ସୁରକ୍ଷା ପାଇଁ ଲୋକମାନେ କ'ଣ କରିଥିଲେ? ବାହାରି ପଡ଼ିଥିଲେ। ଆଉ କ'ଣ କରିଥିଲେ? ଗଛ ଗୁଡ଼ାକ ଜାବୁଡ଼ିକି ଧରିଥିଲେ। ଗଛ କାଟିବା ପୂର୍ବରୁ ପ୍ରଥମେ ଆମକୁ କାଟ, ତାପରେ ଗଛ କାଟିବ। ଏ ପ୍ରକାର ଥିଲା ଲୋକମାନଙ୍କର ଭାବନା। ଗୋଟେ ବୃକ୍ଷ ସହିତ ସେମାନଙ୍କର ସମ୍ପର୍କ ଏଭଳିଆ ଥିଲା। ପରସ୍ପର ଗଛକୁ ସମସ୍ତେ ଗଛ ଗୁଡ଼ାକ ଗୋଟେ ଗୋଟେ ଗଛକୁ ଜାବୁଡ଼ିକି ଧରିଥିଲେ। ଆଉ ଏହାର ମୁଖ୍ୟ ନେତୃତ୍ୱ ନେଇଥିଲେ କିଏ? ସୁନ୍ଦରଲାଲ ବହୁଗୁଣା। ଏଟା ଅଳ୍ପ ଅଳ୍ପ ଲେଖା ହେଇଛି, ସେଠାରେ ଆହୁରି ଅଛି। ବୁଝାଉଛି ନା ତୁମକୁ? ଏହାର ଜଷ୍ଟ ସାରଟା ବୁଝାଉଛି, ସାରମର୍ମଟା ବୁଝାଉଛି। ବୁକ୍ରେ ଆହୁରି ଅଧିକ ଅଛି, ଟିକେ ଅଧିକ ଲେଖା ହେଇଛି ନା? ଏତିକି ଲେଖା ହେଇଛି?
ଅଧିକ ଅଛି।
ଟିକେ ଅଧିକ ଥିବ। ବହୁତ ଅଧିକ କି?
ନାଇଁ।
ଅଳ୍ପ, ମାନେ ଟିକେ ଅଧିକ ତାଠୁ ଅଛି। ମେନ୍ ଥିମ୍ଟା ମୁଁ ବୁଝାଉଛି, ବୁଝାଉଛି ନା ନାଇଁ? ମେନ୍ ଥିମ୍ଟା ତୁମେ ବୁଝ, ଆଉ ତୁମେ ଏତିକି ଯେତିକି ବୁଝା ହେଉଛି ସେତିକି ହିଁ ଲେଖିଲେ ବି ଯଥେଷ୍ଟ। ବୁଝାଉଛି ନା ନାଇଁ? କାରଣ ଆମେ ଏଠାରେ ଯେଉଁ ଆନ୍ଦୋଳନ, ଯେଉଁ ପରିବେଶ ସୁରକ୍ଷା ଆନ୍ଦୋଳନ ପଡ଼ିବ, ଏଇଟା ଭାରତର ପରିବେଶ ସୁରକ୍ଷା ସହିତ ଓଡ଼ିଶାର ପରିବେଶ ସୁରକ୍ଷା ଆନ୍ଦୋଳନ ପଡ଼ିବ। ତେଣୁ ଭାରତର ପରିବେଶ ସୁରକ୍ଷା ଆନ୍ଦୋଳନ ଚାରିଟା ନା ପାଞ୍ଚଟା ଦିଆଯାଇଛି, ସେତିକି ତ ପଢ଼ିବା ପଢ଼ିବା, ତା ସହିତ ଓଡ଼ିଶାର ପରିବେଶ ସୁରକ୍ଷା ଆନ୍ଦୋଳନ ବି ପଢ଼ିବା। ଯେତେବେଳେ ଲଙ୍ଗ କୋଶ୍ଚିନ୍ ଆମେ ଲେଖିବା, ଭାରତର ପରିବେଶ ସୁରକ୍ଷା ଆନ୍ଦୋଳନ ଦୁଇଟା ତିନିଟା, ସେମିତି ଓଡ଼ିଶାର ପରିବେଶ ସୁରକ୍ଷା ଆନ୍ଦୋଳନ ଦୁଇଟା ତିନିଟା ଆମକୁ ଲେଖିବାକୁ ପଡ଼ିବ। ବୁଝାଉଛି ନା ନାଇଁ? ତେଣୁ ଡିଟେଲ୍ସ ଯଦି ପଢ଼ାଯିବ, ତାହେଲେ ମେ ବି ସମୟ ହେବ ନା। ଡିଟେଲ୍ସ କହିଲେ ମେନ୍ ଜିନିଷ ଗୁଡ଼ାକ ଏଗୁଡ଼ାକ, ବୁଝାଉଛି ନା ନାଇଁ? ଆଉ ଯେଉଁଗୁଡ଼ାକ ଦେଇଛି, ସେଇଟା ନର୍ମାଲି ଜିନିଷ ଦିଆଯାଇଛି। ଏଇଟା ଚିପକୋ ଆନ୍ଦୋଳନ ବୁଝିଲ? ଚିପକୋ ଆନ୍ଦୋଳନ କ'ଣ ପାଇଁ ସେମାନେ ଜାବୁଡ଼ି ଧରୁଥିଲେ?
କାହିଁକିନା ସେ ଗଛକୁ କାଟିକି
ଜଙ୍ଗଲ ମାଫିଆ ମାନେ ଯେଉଁମାନେ ଥିଲେ, ସେମାନେ କ'ଣ କରୁଥିଲେ? ଗଛକୁ କାଟିକି ଧରିକି ପଳାଉଥିଲେ। ବୁଝିହେଉଛି ନା ନାଇଁ? ତେଣୁ ସେଇଥିପାଇଁ ସେମାନେ କ'ଣ କରୁଥିଲେ? ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ସେମାନେ କ'ଣ କରୁଥିଲେ? ଗଛକୁ ଜାବୁଡ଼ିକି ଧରୁଥିଲେ। ଆଉ ଏହାର ମୁଖ୍ୟ ନେତୃତ୍ୱ କିଏ ନେଇଥିଲେ? ସୁନ୍ଦରଲାଲ ବହୁଗୁଣା। କିଏ ନେଇଥିଲା? ସୁନ୍ଦରଲାଲ ବହୁଗୁଣା। ନେକ୍ସଟ ଦେଖ, ବିଷ୍ଣୋଇ ଆନ୍ଦୋଳନ। ଏଇ ବିଷ୍ଣୋଇ ଆନ୍ଦୋଳନ ଏ ବି ଗୋଟେ ପରିବେଶ ସୁରକ୍ଷା ଆନ୍ଦୋଳନ। ବିଷ୍ଣୋଇ ଆନ୍ଦୋଳନ ରାଜସ୍ଥାନର ମାଲୱାର ଅଞ୍ଚଳରେ ହେଇଥିଲା 1700 ମସିହାରେ। ସେଠାରେ ଜଣେ ରାଜା ଥିଲେ। ସେ ରାଜା କ'ଣ କଲେ? ଗୋଟେ ନୂତନ ରାଜପ୍ରସାଦ ନିର୍ମାଣ କରିବା ପାଇଁ ତାଙ୍କର ସୈନ୍ୟମାନଙ୍କୁ କହିଲେ, ଯାଅ ଗଛ କାଟିକି ଆଣିବ, ନୂତନ ରାଜପ୍ରସାଦ ନିର୍ମାଣ କରାଯିବ। ସୈନ୍ୟମାନେ ଗଲେ ଗଛ କାଟିବା ପାଇଁ। ଯେତେବେଳେ ସୈନ୍ୟମାନେ ଗଲେ, ସେମାନଙ୍କୁ କ'ଣ କଲେ କି ଅମୃତା ଦେବୀ ରାଜାଙ୍କର ଆଦେଶ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଅମୃତା ଦେବୀ ଏହାର ମୁଖ୍ୟ ପୁରୋଧା ଥିଲେ। ଅମୃତା ଦେବୀ ବିଷ୍ଣୋଇ ଆନ୍ଦୋଳନର ମୁଖ୍ୟ ପୁରୋଧା କିଏ ଥିଲେ? ଅମୃତା ଦେବୀ। ହେଲା। ଆଉ ବିଷ୍ଣୋଇ ଆନ୍ଦୋଳନ ହେଉଛି ଗୋଟେ ନାରୀମାନେ ଏଠାରେ ବେଶୀ ଆନ୍ଦୋଳନ ଯୋଗ ଦେଇଛନ୍ତି। ଏଇଟା ଗୋଟେ ନାରୀ ଆନ୍ଦୋଳନ। ବିଷ୍ଣୋଇ ଆନ୍ଦୋଳନଟା ଗୋଟେ ନାରୀ ଆନ୍ଦୋଳନ ହେଲା। ଅମୃତା ଦେବୀ ରାଜାଙ୍କର ଆଦେଶକୁ ବିରୋଧ କରି ସ୍ୱର ଉତ୍ତୋଳନ କରିଥିଲେ। ବିଷ୍ଣୋଇର ଧର୍ମ ବୃକ୍ଷ ଓ ଜୀବଜନ୍ତୁଙ୍କ ସୁରକ୍ଷା ଉପରେ ବିଶ୍ୱାସ କରେ। ସେଇ ବିଷ୍ଣୋଇମାନେ ଯେଉଁମାନେ ସେଇ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କର ଧର୍ମ ହେଉଛନ୍ତି ସେମାନେ କେମିତି ବୃକ୍ଷକୁ ସୁରକ୍ଷା ଦେବେ, ସେଥିରେ ଥିବା ଜୀବଜନ୍ତୁକୁ ସୁରକ୍ଷା ଦେବେ, ସେଇଟା ତାଙ୍କର ଧର୍ମ ଥିଲା ବିଷ୍ଣୋଇମାନଙ୍କର। ଏହି ଆନ୍ଦୋଳନ ସମସ୍ତେ ପ୍ରାୟ 363 ଜଣ ବିଷ୍ଣୋଇ ଗ୍ରାମବାସୀଙ୍କର ପ୍ରାଣ ଦେଇଥିଲେ। ଶେଷରେ ରାଜା ବାଧ୍ୟ ହୋଇକିନା ବୃକ୍ଷ କାଟିବା ବନ୍ଦ କରିଥିଲେ।
ବିଷ୍ଣୋଇ ଆନ୍ଦୋଳନ ରାଜସ୍ଥାନର ମାରୱାର ଅଞ୍ଚଳରେ। ଏଟା ଦେଖ, ଏଇ ଯେଉଁ ବିଷ୍ଣୋଇ ଆନ୍ଦୋଳନଟା ରାଜସ୍ଥାନର ମାରୱାର ଅଞ୍ଚଳରେ ସଂଗଠିତ ହେଇଥିଲା। ସେଥିରେ ଜଣେ ରାଜା ଥିଲେ। ରାଜା ଚାହିଁଲା କି ନୂତନ ରାଜପ୍ରସାଦ ନିର୍ମାଣ କରିବ। କ'ଣ କରିବ? ନୂତନ ରାଜପ୍ରସାଦ ନିର୍ମାଣ। ଏବେ ଏଇ ଯେଉଁ ରାଜା ଯେଉଁ ନୂତନ ରାଜପ୍ରସାଦ ନିର୍ମାଣ କରିବା କଥା ଯୋଜନା କରୁଛି, ରାଜପ୍ରସାଦ ନିର୍ମାଣ କରିବା ପାଇଁ ହେଲେ ବହୁତ କାଠ ଦରକାର, ଜଙ୍ଗଲ ଦରକାର, ଜଙ୍ଗଲରୁ କାଠ ଦରକାର। ରାଜା ନିର୍ଦ୍ଦେଶ ଦେଲେ ତାଙ୍କର ସୈନ୍ୟମାନଙ୍କୁ, ଯାଅ ଜଙ୍ଗଲରୁ କ'ଣ କର, ଗଛ କାଟିକି ଆଣ, ଆଉ କ'ଣ କର, ସେଗୁଡ଼ାକ ରାଜପ୍ରସାଦ କାର୍ଯ୍ୟ ଆରମ୍ଭ କର। କିନ୍ତୁ ଯେତେବେଳେ ଏମାନେ ଜଙ୍ଗଲ କାଟିବା ପାଇଁ ଗଲେ, ତ ବିଷ୍ଣୋଇ ଅଞ୍ଚଳର ଲୋକମାନେ ଯେଉଁମାନେ ଥିଲେ, ସେମାନେ ବୃକ୍ଷଲତାକୁ ବହୁତ ଭଲ ପାଉଥିଲେ ଆଉ ଜୀବଜନ୍ତୁମାନଙ୍କୁ ବହୁତ ଭଲ ପାଉଥିଲେ। ସେମାନଙ୍କୁ ସୁରକ୍ଷା ଦେବା ଥିଲା ସେମାନଙ୍କ ପ୍ରଧାନ କର୍ତ୍ତବ୍ୟ ଆଉ ଧର୍ମ ମଧ୍ୟ। ତେଣୁ ପ୍ରଥମେ ଅମୃତା ଦେବୀ ଯିଏ ଥିଲେ, ପ୍ରଥମେ ବିରୋଧ କଲେ ରାଜାକୁ। ଯେହେତୁ ଜଣେ ରାଜା ଥିଲେ, ତେଣୁ ସେ କ'ଣ କଲେ? ଏମାନଙ୍କୁ ନାରୀମାନଙ୍କ କଥାକୁ ଶୁଣି ନଥିଲେ ଆଉ ଗଛ କାଟିବା ଆରମ୍ଭ କରିଥିଲେ, ଯେଉଁଥିପାଇଁ 363 ଜଣ ସେଇ ବିଷ୍ଣୋଇ ଗ୍ରାମର ଅଧିବାସୀମାନେ ମୃତ୍ୟୁକୁ ପ୍ରାପ୍ତ କରିଥିଲେ, ମାରି ଦିଆଯାଇଥିଲା ସେଇ ସମୟରେ। ତା ପରବର୍ତ୍ତୀରେ ଏଇ ଆନ୍ଦୋଳନ ଏତେ ଜୋରସୋର ହେଲା, ଯେଉଁଥିପାଇଁ ରାଜା ବାଧ୍ୟ ହେଲେ ଏଇ ଆନ୍ଦୋଳନକୁ ବନ୍ଦ କରିବା ପାଇଁ। ବୁଝିଲା କି ନାହିଁ? ତେଣୁ ବିଷ୍ଣୋଇ ଆନ୍ଦୋଳନଟା ଗୋଟେ ପରିବେଶ ସୁରକ୍ଷା ଆନ୍ଦୋଳନ ଆଉ ନାରୀମାନଙ୍କର ଆନ୍ଦୋଳନ ଏଇଟା ଥିଲା ମୁଖ୍ୟତଃ। ବୁଝାଉଛି ନା ନାହିଁ? ନାରୀମାନେ ଏଇ ଆନ୍ଦୋଳନରେ ବହୁତ ମାତ୍ରାରେ ଯୋଗ ଦେଇଥିଲେ।